ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ବୋଡ଼େନ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଡାକ୍ତର। ଡାକ୍ତରଙ୍କୁ ଭଗବାନ ମଧ୍ୟ କୁହାଯାଏ, କାରଣ ଡାକ୍ତର ହେଉଛନ୍ତି ଜୀବନ ରକ୍ଷାକାରୀ। ଡାକ୍ତରଙ୍କ ବିନା ଜୀବନ ବଞ୍ଚିବା ଅସମ୍ଭବ ଅଟେ। ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ ଅନେକ ବିଭାଗ ରହିଛି। ଲୋକଙ୍କ ସେବା କରିବା ପାଇଁ ନିଜକୁ ବଳିଦାନ ଦେଇ ଡାକ୍ତର ବିଭାଗକୁ ଚୟନ କରି ଲୋକଙ୍କ ସେବା କରିଥାନ୍ତି ଡାକ୍ତର। ହେଲେ ସେହିଭଳି ଜଣେ କାର୍ଯ୍ୟରତ ଡାକ୍ତର ଜଣେ ଲୋକଙ୍କ ଦ୍ୱାରା ଦୁର୍ବ୍ୟବହାର ପାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁସାରେ, ବିନପୁର ଗ୍ରାମର ଜଣେ ଲୋକ ଚିକିତ୍ସା ହେବା ପାଇଁ ବୋଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି କୌଣସି କାରଣରୁ ପ୍ରଥମେ କାର୍ଯ୍ୟରତ ନର୍ସ ଏବଂ ପରେ ଡାକ୍ତରଙ୍କ ସହ ଝଗଡ଼ା କରିଥିଲେ। ସେ ଲୋକଟି ଝଗଡ଼ା ସମୟରେ ପ୍ରଥମେ ଡାକ୍ତର ବସିଥିବା ଟେବୁଲକୁ ବାରମ୍ବାର ପିଟି ତାଙ୍କ ସହ ଟଣା ଓଟରା ମଧ୍ୟ କରିଥିଲେ, ଯାହାଫଳରେ ଡାକ୍ତରଙ୍କ ବାମ ହାତରେ ସେହି ଲୋକଙ୍କ ନଖ ବାଜି ଖଣ୍ଡିଆ ମଧ୍ୟ ହୋଇଥିଲା। କିନ୍ତୁ ଦୁଃଖର କାରଣ ଏହା କି ଯେ ସୁରକ୍ଷା କର୍ମୀମାନେ ଉପସ୍ଥିତ ରହି ମଧ୍ୟ ନା ଡାକ୍ତରଙ୍କୁ ସୁରକ୍ଷା ଦେଇପାରିଲେ, ନା ବୋଡ଼େନ ଥାନାକୁ ଯୋଗାଯୋଗ କଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଡାକ୍ତର ସୁରକ୍ଷିତ ନ ରହିବେ, ତାହେଲେ ଲୋକଙ୍କୁ କିଭଳି ଉତ୍ତମ ଚିକିତ୍ସା କରିବେ? ତେଣୁ ଉକ୍ତ ଘଟଣାକୁ ତଦନ୍ତ କରି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
Siddharth Shankar Panda, CSC ବୋଡ଼େନରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଉ କିଛି ସମୟ ପୂର୍ବେ ଗୋଟେ ପାଖ ଗାଁରୁ, ବିନପୁରର ଜଣେ ପେସେଣ୍ଟ ଆସିକି ମୋତେ ଦେଖେଇଥିଲେ। ତ ସେଥିରେ ଟେଷ୍ଟ କରିବା ପାଇଁ ଲେଖା ହେଇଥିଲା, କିନ୍ତୁ ଟେଷ୍ଟ ଲ୍ୟାବ୍ ଯିଏ ଲ୍ୟାବ୍ରେ ଯିଏ କାର୍ଯ୍ୟରତ ଅଛନ୍ତି, ସିଏ ସେତେବେଳେ ଉପସ୍ଥିତ ନଥିଲେ। ତ ସିଏ ଆସିକି ମୋତେ ପଚାରିଥିଲେ, କାହିଁକି ଖୋଲା ନାହିଁ ଲ୍ୟାବ୍? ତ ମୁଁ ତାଙ୍କୁ କହିଲା ପରେ, ଆପଣ ଇନଚାର୍ଜଙ୍କ ସାଙ୍ଗରେ କଥା ହୁଅନ୍ତୁ, କାହିଁକି ଲ୍ୟାବ୍ ଖୋଲା ନାହିଁ କ'ଣ, ସେ ଆପଣଙ୍କୁ ଭଲସେ କହିପାରିବେ। ତ ସେ କଥା ନ ବୁଝି ଏଠି କାର୍ଯ୍ୟରତ ନର୍ସଙ୍କ ସାଙ୍ଗରେ ଝଗଡ଼ା କରିଥିଲେ, ମୋ ସାଙ୍ଗରେ ଝଗଡ଼ା କରିଥିଲେ। ଆଉ ସେଇ ଟାଇମ୍ରେ ମୋ ସାମ୍ନାରେ ଝଗଡ଼ା ଲାଗିବା ଟାଇମ୍ରେ ତାଙ୍କ ହାତର ନଖ ମୋ ବାମ ହାତର ସେ ନକଲ ଉପରେ ବାଜି ଯାଇଥିଲା। ତ ସେଇଥିରୁ ଟିକେ ବ୍ଲିଡ଼ିଂ ହେଇଥିଲା।
ତ ଏ ବିଷୟକୁ ଆପଣ ଉପରିସ୍ଥ ଅଧିକାରୀକୁ ଜଣାଇଛନ୍ତି କି?
ସିଏ ପେସେଣ୍ଟ ଜଣକ ହ୍ୟାଣ୍ଡିକ୍ୟାପ୍ ଥିଲେ, ତ ଆମେ ବେଶୀ ତାଙ୍କ ଉପରେ ବେଶୀ ରାଗ ନ ରଖି ପୋଲିସକୁ କିଛି ଜଣାଯାଇନି, କିନ୍ତୁ ଆମେ ଇନଚାର୍ଜକୁ ବର୍ତ୍ତମାନ ଜଣେଇବୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।